ଗ୍ରୀବମିତ୍ରಂ ପରମ ପବିତ୍ରಂ ସୀତାକଳତ୍ରಂ ନବମେଘଗାତ୍ରಂ କାରୁଣ୍ୟପାତ୍ରಂ ଶତପଥନେତ୍ରಂ ଶ୍ରୀରାମଚନ୍ଦ୍ରಂ ସତତಂ ନମାମି। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଜୁନ୍ ମାସ 15 ତାରିଖ 2023 ମସିହା, ମିଥୁନ ଏକ ଦିନ, ଆଷାଢ଼ ମାସ କୃଷ୍ଣ ପକ୍ଷ ଦ୍ୱାଦଶୀ ତିଥି ଗୁରୁବାର, ଯାହା ହେଉଛି ରଜ ସଂକ୍ରାନ୍ତି ନାମରେ ପରିଚିତ। ଦ୍ୱିଜା ନକ୍ଷତ୍ର, ମେଷଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 9 ଘଣ୍ଟା 11 ମିନିଟ୍ ଠାରୁ 10 ଘଣ୍ଟା 47 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 2 ଘଣ୍ଟା 47 ମିନିଟ୍ ଠାରୁ 3 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଅପରାହ୍ନ 3 ଘଣ୍ଟା 5 ମିନିଟ୍ ଠାରୁ 6 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ତୁଳା ଓ କୁମ୍ଭ ରାଶିର ଘାତବାର ଏବଂ ମେଷ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଜୁନ୍ ମାସ 15 ତାରିଖ 2023 ମସିହା, ଯାହାର ମୂଳାଙ୍କ ହେଉଛି 1। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ପରିଶ୍ରମୀ ହେଇଥାନ୍ତି, ରକ୍ଷଣଶୀଳ ମନୋଭାବ ତାଙ୍କର ଥାଏ, ସଞ୍ଚୟଶୀଳ ମନୋବୃତ୍ତି ହେଇଥାଏ, ଧାର୍ମିକ ସ୍ୱଭାବଯୁକ୍ତ ହୋଇଥାନ୍ତି, ପରିବାର ପ୍ରତି ତାଙ୍କର ଅତୁଟ ସ୍ନେହ ଥାଏ, ବାଧାବିଘ୍ନକୁ ଖାତିରି ନ କରି ସେମାନେ ବହୁତ ଆଗକୁ ଆଗକୁ ବଢ଼ି ଚାଲିଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଆପଣ ନିଜେ କିଛି ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ ଇତ୍ୟାଦି କରୁଛନ୍ତି, ଛୋଟକାଟିଆ ବିଜନେସ୍ କରିଛନ୍ତି, ଆରାମରେ ଆପଣଙ୍କର ଦିନଟି ଅତିବାହିତ କରିଦେଇପାରିବେ। ଅର୍ଥର ଅଭାବ ରହିବ ନାହିଁ, ମାନସିକ ଶାନ୍ତି ମିଳିବ, ନିର୍ଦ୍ୱନ୍ଦ୍ୱରେ ଆଜିର ଦିନଟି ଅତିବାହିତ କରିଦେଇପାରନ୍ତି। ଏହାଛଡ଼ା ଆପଣଙ୍କର ଦିନଟି ଶାନ୍ତିକର ହୋଇପାରେ। ଦୁଇ ମେଷ ଜାତ ବ୍ୟକ୍ତିମାନଙ୍କର ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ଭାଇ ବନ୍ଧୁ ମହଲରେ ବା ପାଖ ପଡ଼ୋଶୀମାନଙ୍କ ସହିତ କଳହ ରହିଛି, ତାହା ମୀମାଂସା ଘଟିପାରିବ। ଅର୍ଥପ୍ରାପ୍ତି ହେବା, ଯାନବାହନ କ୍ରୟ କରିବା, ଦୀର୍ଘ ଦିନର ମନୋବାଞ୍ଛା ପୂର୍ଣ୍ଣ ହେବା ସହିତ ଆପଣଙ୍କୁ କିଛି ଯଶମାନ ପ୍ରଶଂସା ଏବଂ ଅର୍ଥପ୍ରାପ୍ତି ହେବାର ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆପଣ ବାହାରେ ରହୁଛନ୍ତି, ପ୍ରାଇଭେଟ ସେକ୍ଟର ବା IT ସେକ୍ଟରରେ କାମ କରୁଛନ୍ତି, ଦେଖିବେ ଆପଣଙ୍କର କର୍ତ୍ତବ୍ୟ ନିଷ୍ଠା, ଆପଣଙ୍କର କର୍ମରେ ପ୍ରବୀଣତା ଯୋଗୁଁ ବେଶ ଉନ୍ନତି କରିବେ, ଆପଣଙ୍କର ପ୍ରମୋସନ ଘଟିପାରେ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି, ସହକର୍ମୀମାନେ ଆପଣଙ୍କୁ ଭଲ ପାଇପାରନ୍ତି ଏବଂ ଶତ୍ରୁମାନେ ପରାଜିତ ହେବା ସହିତ କର୍ମକ୍ଷେତ୍ରରେ ପ୍ରମୋସନ ମଧ୍ୟ ମିଳିପାରେ। ଏହା ସହିତ ଆପଣଙ୍କର ଦିନଟି ଆନନ୍ଦମୟ ହୋଇପାରେ। ମେଷ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମେଷ ରାଶିର ଘାତଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଲକ୍ଷ୍ମୀ ନୃସିଂହାଭ୍ୟାଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ, କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ, ଶତ୍ରୁ ପ୍ରବଳ ହେବେ, ଦୀର୍ଘ ଦିନର କାର୍ଯ୍ୟରେ ଆପଣ ଫେଲୁଅର ହୋଇପାରନ୍ତି। ଯଦି କୌଣସି କାର୍ଯ୍ୟକୁ ଆପଣ ବହୁତ ଦିନ ହେଲା ଲାଗିଛନ୍ତି, ତାହା ମଧ୍ୟ ଆଜିକା ଦିନରେ ଡିଲେ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବନ୍ଧୁବାନ୍ଧବ ସାଙ୍ଗସାଥିମାନେ ଆପଣଙ୍କ ଠାରୁ ଦୂରେଇ ଯାଆନ୍ତି। କୌଣସି ଗୋଟେ ଛୋଟ କଥାକୁ କେନ୍ଦ୍ର କରି କଳହ ଲାଗିବା, ମାନ ମତାନ୍ତର ଘଟିବାର ସମ୍ଭାବନା ରହିଛି। ଅର୍ଥହାନି ସଙ୍ଗେ ସଙ୍ଗେ ଆପଣଙ୍କ ଶାରୀରିକ ଅସୁସ୍ଥତା ମଧ୍ୟ ସୃଷ୍ଟି ହୋଇପାରେ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି ପ୍ରାଇଭେଟ ସେକ୍ଟରରେ ଅଛନ୍ତି ବା ଆପଣ ନିଜେ କିଛି ପ୍ରାଇଭେଟ କମ୍ପାନୀ କରିଛନ୍ତି, ଦେଖିବେ ବହୁତ ପରିଶ୍ରମ ସତ୍ତ୍ୱେ ଆପଣଙ୍କୁ ରେଜଲ୍ଟ କିଛି ନ ମିଳିପାରେ, ଅର୍ଥର ଅଭାବ ଦେଖାଦେଇପାରେ, ସାହାଯ୍ୟ ଆପଣଙ୍କୁ ନ ମିଳିପାରେ, ବ୍ୟାଙ୍କ ସେକ୍ଟରରେ ଆପଣଙ୍କୁ କେହି ମନା କରିଦେଇପାରନ୍ତି। ଏହାଛଡ଼ା ଆପଣଙ୍କ ସହକର୍ମୀମାନେ ବା କର୍ମଚାରୀମାନେ ଆପଣଙ୍କ ବିରୁଦ୍ଧରେ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅର୍ଥହାନି, ଯାନ୍ତ୍ରିକ ଜିନିଷରେ ତ୍ରୁଟି ଏବଂ ଆପଣଙ୍କୁ କିଛି ନିନ୍ଦା ଅପବାଦ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କ ପାଖରେ ଏକ୍ସଟ୍ରା କରିକୁଲାର ଅଛି, ନାଚିବା, ଗାଇବା, ଗୀତ ବୋଲିବା, ଆକ୍ଟିଂ କରିବା ଇତ୍ୟାଦି ରହିଛି। ବହୁତ ପରିଶ୍ରମ କରିଛନ୍ତି, କିନ୍ତୁ ଆଜିକା ଦିନରେ ସେ ପରିଶ୍ରମର ଫଳ ପାଣିରେ ମିଳିଯାଇପାରେ। ଅର୍ଥାତ୍ ଯେଉଁମାନେ ଆପଣଙ୍କୁ ସାହାଯ୍ୟ କରିଥିବେ ସେମାନେ ଦୂରେଇ ଯାଇପାରନ୍ତି, ଆପଣଙ୍କ ଉପରେ ଟର୍ଚର କରିଦେଇପାରନ୍ତି, ଆପଣଙ୍କ ଉପରେ କୌଣସି ଆକ୍ରୋଶମୂଳକ ଭାବ ରଖି ହଇରାଣ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ସମ୍ମାନରୁ ବଞ୍ଚିତ ହେବା, ମାନସିକ ଯନ୍ତ୍ରଣା ମିଳିବା ଏବଂ ଅର୍ଥହାନି ସଙ୍ଗେ ସଙ୍ଗେ କର୍ମକ୍ଷେତ୍ରରୁ ବିଚ୍ୟୁତ ହେବା ବା ନୂତନ କର୍ମକ୍ଷେତ୍ର ପାଇଁ ପରୀକ୍ଷା ଦେଇଛନ୍ତି, ସେଥିରେ ମଧ୍ୟ ବାଧା ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବୃଷ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଆଶୁତୋଷାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ, କାର୍ଯ୍ୟ କରିବାରେ ଆଗ୍ରହ ରହିବ, ଶାରୀରିକ ସୁସ୍ଥତା ରହିବ। ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ଅଛି ବା କୌଣସି ଶତ୍ରୁମାନେ ଅଛନ୍ତି, ସେମାନେ ସାଧିତ ହୋଇପାରନ୍ତି। କୌଣସି ଶୁଭ କର୍ମ ମଧ୍ୟ ଆପଣଙ୍କୁ ମିଳିପାରେ। ଶୁଭ ସମ୍ବାଦ ମିଳିବା ସହିତ ଭଲ ଧାର୍ମିକ କ୍ଷେତ୍ରରେ ବା ଧାର୍ମିକ ଅନୁଷ୍ଠାନରେ ଆପଣ ଆଜି ଦିନଟି ଅତିବାହିତ କରିଦେଇପାରନ୍ତି। ପରର ଉପକାର କରି ଆପଣ ବେଶ ପ୍ରଶଂସିତ ମଧ୍ୟ ହେଇପାରନ୍ତି। ଆର୍ଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ମନସ୍କାମନା ପୂର୍ଣ୍ଣ ହେବା ସହିତ ଆପଣ ନୂତନ ଗୃହାରମ୍ଭ ମଧ୍ୟ କରିପାରନ୍ତି। କେସ୍ ବାସ୍ କିଛି ରହିଛି, ସେଥିରେ ବିଜୟ ଲାଭ କରିବା, ବନ୍ଧୁ ଦର୍ଶନ ହେବା ସହିତ ଆପଣ କିଛି ଭଲ କାମ କରି ପ୍ରଶଂସାର ପାତ୍ର ମଧ୍ୟ ହେଇପାରନ୍ତି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ବିଜନେସ୍ କରୁଛନ୍ତି, ଆପଣ କୁଟୀର ଶିଳ୍ପ ଇତ୍ୟାଦି କରୁଛନ୍ତି, କୌଣସି ଫାର୍ମ ହାଉସ୍ ଇତ୍ୟାଦି କରିଛନ୍ତି, ବହୁତ ଲାଭବାନ ହେବେ। ଆପଣଙ୍କ ଯୋଗୁଁ ପାଞ୍ଚ ପ୍ରାଣୀ ଆରାମରେ କୁଟୁମ୍ବ ପରି ପ୍ରତିପୋଷଣ କରିପାରନ୍ତି। ସାହାଯ୍ୟକାରୀ ମନୋବୃତ୍ତି ଯୋଗୁଁ ସମସ୍ତେ ଉପକୃତ ହୋଇପାରନ୍ତି। ଏହାଛଡ଼ା ଆପଣଙ୍କର କର୍ମକ୍ଷେତ୍ର, ଆପଣଙ୍କର ଜ୍ଞାନ ଗୁଣ ଗାରିମାରେ ବେଶ ପ୍ରଶଂସା ମଧ୍ୟ ଆପଣଙ୍କୁ ମିଳିପାରେ। ଅର୍ଥପ୍ରାପ୍ତି, ସମ୍ମାନ ପ୍ରାପ୍ତି ସହିତ ଯାନବାହନ କ୍ରୟ କରିବାର ସୁଯୋଗ ମଧ୍ୟ ମିଳିପାରେ। ମିଥୁନ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ମୋ ଦନ୍ତେ ପ୍ରଚୋଦୟାତ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଦୁଃଖ ଦୁର୍ଦିନ ଆସିପାରେ। କୌଣସି ବ୍ୟକ୍ତି ଆପଣଙ୍କୁ ହଇରାଣ କରିଦେଇପାରେ। ବିଶେଷ ଭାବରେ ମନୋବୃତ୍ତି ଆପଣଙ୍କ ପ୍ରତି ଖରାପ ରଖି ହଇରାଣ କରିବା, ଦୁଃଖ ଦୁର୍ଦିନକୁ ଟାଣି ଆଣିବା, କୌଣସି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ହଜିଯିବା ବା ଆପଣଙ୍କର ମାନସିକ ଦୁଶ୍ଚିନ୍ତାଯୁକ୍ତ ହେବାର ସମ୍ଭାବନା ରହିଛି। ଗାଳିମନ୍ଦ କରିପାରନ୍ତି, ଝଗଡ଼ା ଲାଗିପାରେ, ମାନ ମତାନ୍ତର ଘଟିପାରେ, କର୍ମକ୍ଷେତ୍ରରେ ପ୍ରମୋସନ ବ୍ରେକ୍ ହେଇପାରେ ଏବଂ ସମସ୍ତେ ଆପଣଙ୍କ ସହିତ ଯୁକ୍ତିତର୍କ କରିବା ବା ଆପଣ ଏକୁଟିଆ ହେଇଯିବାର ବା ଆପଣ କିଛି ଏକୁଟିଆ ବା ନିଃସ୍ୱ ଲାଭ କରିବାର ମାନସିକତା ମଧ୍ୟ ଆସିପାରେ। ଏଥିପ୍ରତି ଆପଣ ଯତ୍ନବାନ ହେବେ ଏବଂ ସତର୍କ ମଧ୍ୟ ରହିବେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣ ବାହାରେ ରହିଛନ୍ତି, ପ୍ରାଇଭେଟ କମ୍ପାନୀରେ ରହୁଛନ୍ତି, ସମସ୍ତେ ଜାଣିଶୁଣି ଆପଣଙ୍କୁ ହଇରାଣ କରିଦେଇପାରନ୍ତି। କର୍ମକ୍ଷେତ୍ରରେ ଡିଷ୍ଟର୍ବାନ୍ସ ଘଟିପାରେ, ମାନସିକ ଦୁଶ୍ଚିନ୍ତାଯୁକ୍ତ ହୋଇପାରନ୍ତି। ପଛଆଡ଼େ ଲୋକମାନେ ମିଛ କଥା କହି ଆପଣଙ୍କୁ ହଇରାଣ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛନ୍ତି। କାହାକୁ କିଛି ପ୍ରତିଶ୍ରୁତି ଦେଇଛନ୍ତି, ତାହା ରଖି ନପାରି ବ୍ଲେମ୍ ମଧ୍ୟ ହେଇପାରନ୍ତି। ଏହାଛଡ଼ା କର୍ମକ୍ଷେତ୍ର ପ୍ରମୋସନରେ ବ୍ରେକ୍ ମଧ୍ୟ ସୃଷ୍ଟି ହେଇପାରେ। ଗୁରୁଜନମାନେ ଆପଣଙ୍କ ଉପରେ ଅସନ୍ତୁଷ୍ଟ ହେଇପାରନ୍ତି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ଇଲେକ୍ଟ୍ରୋନିକ୍ସ ଇଲେକ୍ଟ୍ରିକାଲ୍ସର ବିଜନେସ୍ କରୁଛନ୍ତି, କମ୍ପ୍ୟୁଟର ବିଜନେସ୍ କରୁଛନ୍ତି, ଦେଖିବେ ଅଯଥା ଧନହାନି ହେବା, ନିନ୍ଦା ଅପବାଦ ରହିବା, ଦ୍ରବ୍ୟ ଚୋରି ହେବା, କୌଣସି ଦ୍ରବ୍ୟ ହଜିଯିବା, ଭାଙ୍ଗିଯିବା ଏବଂ ଆପଣଙ୍କ ଉପରେ କୌଣସି ଆକ୍ରୋଶମୂଳକ ବିପଦ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ସେଥିପ୍ରତି ଆପଣ ଯତ୍ନବାନ ହେବେ ଏବଂ ଗୁରୁଜନ ବର୍ଗରେ ଅସନ୍ତୋଷ ମଧ୍ୟ ଘଟିପାରେ। ଆସନ୍ତୁ ଦେଖିବା କର୍କଟ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ବିଶେଷ ଆଗ୍ରହ ପ୍ରକାଶ କରିବେ। ଆପଣଙ୍କର ନିଷ୍ଠା, ଆପଣଙ୍କର ଧୈର୍ଯ୍ୟ ଯୋଗୁଁ ପ୍ରମୋସନ ଘଟିପାରେ। କର୍ମକ୍ଷେତ୍ର ବହୁତ ଉପରକୁ ଯାଇପାରନ୍ତି। ବିଶେଷ ଭାବରେ ଅଫର ଆପଣଙ୍କୁ ମିଳିପାରେ। ନୂତନ ପଦବୀ ପ୍ରାପ୍ତ ହୋଇପାରନ୍ତି। ଆପଣଙ୍କର ମାନସିକତା ପରିପୂର୍ଣ୍ଣ ହେବା ସହିତ ଆପଣଙ୍କ କିଛି ନୂତନ ଦ୍ରବ୍ୟ ମଧ୍ୟ ପ୍ରାପ୍ତି ହୋଇପାରେ। ଏହା ସହିତ ବନ୍ଧୁ ଦର୍ଶନ ହେବା, ଆମୋଦ ପ୍ରମୋଦରେ ଆଜି ଦିନଟି ଅତିବାହିତ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣ ଯଥେଷ୍ଟ ଉନ୍ନତି କରିବା ଏବଂ ଆପଣଙ୍କର ମନୋବାଞ୍ଛା ପୂର୍ଣ୍ଣ ହେବା ସହିତ ଦୀର୍ଘ ଦିନର କୌଣସି କାର୍ଯ୍ୟ ପେଣ୍ଡିଂ ରହିଛି, ତାହା ମଧ୍ୟ ହେଇପାରିବ। ଆପଣଙ୍କୁ ସମ୍ମାନ ମିଳିପାରିବ, ଐଶ୍ୱର୍ଯ୍ୟବାନ ହେଇପାରିବେ, ଦୀର୍ଘ ଦିନର ମନୋବାଞ୍ଛା ପୂର୍ଣ୍ଣ ହେଇପାରିବ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ମଧ୍ୟ ସୁବର୍ଣ୍ଣ ସୁଯୋଗ ମିଳିପାରେ। ଶତ୍ରୁମାନେ ପରାଜିତ ହେବେ। ଆପଣ କୌଣସି କାମକୁ ଯାଉଛନ୍ତି, ତାହା ଯଥାଶୀଘ୍ର ହୋଇପାରେ। କେଶବାସ କିଛି ଅଛି, ସେଥିରେ ମଧ୍ୟ ବିଜୟ ଲାଭ ଆପଣ କରିପାରନ୍ତି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନରେ କିଛି କେସ୍ ବାସ ରହିଛି, କଳହ ରହିଛି, ମାଲିମକଦ୍ଦମା ରହିଛି, ସେଥିରେ ବିଜୟ ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି।
ବନ୍ଧୁ ଦର୍ଶନ ହେବା, ତୀର୍ଥଯାତ୍ରା କରିବା ବା ଧାର୍ମିକ କ୍ଷେତ୍ରରେ ସମୟ ଅତିକ୍ରାନ୍ତ କରିବା, ଏହା ସହିତ ଆପଣ ପରର ଉପକାର କରି ବେଶ ପ୍ରଶଂସାର ପାତ୍ର ମଧ୍ୟ ହେଇପାରନ୍ତି। ସିଂହ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ମାର୍ତ୍ତଣ୍ଡାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ ବାହାରେ ରହୁଛନ୍ତି, ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ନିନ୍ଦା ଅପବାଦ ରହିବ, ଛୋଟକାଟିଆ ଦୁର୍ଘଟଣାଗ୍ରସ୍ତ ହୋଇପାରିବେ, ମାନସିକ ଚିନ୍ତାଗ୍ରସ୍ତ ହେବେ, ପିକପକେଟ ହେଇପାରେ, ଚୋରି ହେଇପାରେ, ଶତ୍ରୁମାନେ ଆପଣଙ୍କୁ ଆକ୍ରମଣ କରିଦେଇପାରନ୍ତି। ଏହା ସହିତ ଆପଣଙ୍କ ଦୁଃଖ ଦୁର୍ଦିନ ଆସିବାର, କର୍ମକ୍ଷେତ୍ର ବିଚ୍ୟୁତି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣ ବିଜନେସ୍ କରୁଛନ୍ତି, ଅର୍ଥର ଅଭାବ ରହିବ, କୌଣସି କାରଣରୁ ମାନସିକ ଦୁଶ୍ଚିନ୍ତାଗ୍ରସ୍ତ ହେବେ, ଆପଣଙ୍କୁ କେହି ହଇରାଣ କରିଦେଇପାରନ୍ତି, ନିଜ ଲୋକମାନେ ଆପଣଙ୍କ ବିରୁଦ୍ଧରେ ଠିଆ ହେଇପାରନ୍ତି, ମିଛ ଖଚ କହି ଆପଣଙ୍କୁ ଫସେଇ ଦେଇପାରନ୍ତି। ଏହାଛଡ଼ା ଆପଣଙ୍କୁ ନିଜ ଲୋକମାନେ ବେଶ ବିଶେଷ କରି ଆପଣଙ୍କର ଯାହାକୁ ବେଶୀ ଗୁରୁତ୍ୱ ଦେଉଛନ୍ତି, ସେଇ ଆପଣଙ୍କୁ ହଇରାଣ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଆପଣଙ୍କର ଦୁଃଖ ଦୁର୍ଦିନ ଆସିବା, ଶାରୀରିକ ଅସୁସ୍ଥତା ରହିବା, ନର୍ଭ ଜନିତ ସମସ୍ୟା ରହିବା ଏବଂ ଆପଣଙ୍କ ମୁଣ୍ଡରେ ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ପଶିବାର ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣଙ୍କର ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲିଛି, ବିଜନେସ୍ କରୁଛନ୍ତି କିମ୍ବା ଆପଣଙ୍କର ଅଳଙ୍କାର ଇତ୍ୟାଦି ବିଜନେସ୍ ଚାଲିଛି, ଦେଖିବେ ବହୁତ ହାରାସମେଣ୍ଟ ହେବେ, ଅର୍ଥର ଅଭାବ ରହିବ, ଆକ୍ସିଡେଣ୍ଟ ଘଟିପାରେ ଏବଂ ଲୋକମାନେ ବିରୁଦ୍ଧ ହୋଇପାରନ୍ତି, ଶତ୍ରୁମାନେ ଆପଣଙ୍କୁ ପରାଜିତ କରିବା ବା ଭୀତତ୍ରସ୍ତ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଆପଣ ଯଦି କୌଣସି ନୂତନ କାମକୁ ଯାଉଛନ୍ତି, ସେଥିରେ ମଧ୍ୟ ବ୍ଲେମ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି, ମାନସିକ ଅସ୍ଥିରତା ରହିପାରେ। କନ୍ୟା ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଆପଣ ଶୟନ କକ୍ଷରେ ଶୋଉଛନ୍ତି, ଯଦି ଆପଣ ପଶ୍ଚିମ ଦିଗକୁ ମୁଣ୍ଡ ପାଦ କରି ଶୋଇଛନ୍ତି, କି ପ୍ରକାର ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ତଥା ଆପଣଙ୍କ ପରିବାର ବର୍ଗଙ୍କ ଉପରେ, ଦେଖିବା ଏ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ଶୟନ କକ୍ଷରେ ପଶ୍ଚିମ ଦିଗକୁ ପାଦ ରଖି ଶୋଉଛନ୍ତି, ତାହେଲେ ଆପଣଙ୍କର ବିଦ୍ୟା ତଥା ଆଧ୍ୟାତ୍ମିକ ଜ୍ଞାନ ବହୁତ ଲାଭ ହୁଏ, ଆପଣ ପରିପୂର୍ଣ୍ଣତା ଲାଭ କରନ୍ତି ଏବଂ ବିକାଶ ମଧ୍ୟ ଆପଣଙ୍କର ହୋଇପାରେ। ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟବାନ ହେବେ, ଦୀର୍ଘ ଦିନର ମନସ୍କାମନା ପୂର୍ଣ୍ଣ ହେବ, ବନ୍ଧୁ ଦର୍ଶନ ହେବା, କୌଣସି ତୀର୍ଥଯାତ୍ରା କରିବା ସହିତ ଆପଣ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ସୁଯୋଗ ମଧ୍ୟ ଆପଣଙ୍କୁ ମିଳିପାରେ। ଏହାଛଡ଼ା ଆପଣ ସୁବର୍ଣ୍ଣାଦି ଦ୍ରବ୍ୟ କ୍ରୟ କରିପାରନ୍ତି, ଯାନବାହନ ମଧ୍ୟ କ୍ରୟ କରିବାର ବିଶେଷ ଭାବରେ ସୂଚନା ମିଳେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ ବସ୍ତ୍ରର ଭଣ୍ଡାର କରିଛନ୍ତି, ଅଳଙ୍କାର ଭଣ୍ଡାର କରିଛନ୍ତି କିମ୍ବା ଆପଣଙ୍କର କୌଣସି ରାସନ ଇତ୍ୟାଦିର ବିଜନେସ୍ କରୁଛନ୍ତି, ଯଥେଷ୍ଟ ଲାଭବାନ ହେବେ। ଅର୍ଥଗତ ସମସ୍ୟା ରହିବ ନାହିଁ, ମାନସିକ ଦୁଶ୍ଚିନ୍ତା ମୁକ୍ତ ହେବେ, ସମସ୍ତଙ୍କ ସହିତ ସୁସମ୍ପର୍କ ଗଢ଼ି ଉଠିବ, ପରୋପକାର କାମ କରି ବେଶ ପ୍ରଶଂସିତ ମଧ୍ୟ ଆପଣ ହେଇପାରନ୍ତି। ଅର୍ଥର ସମସ୍ୟା ରହିବ ନାହିଁ, ଶାରୀରିକ ସୁସ୍ଥତା ମଧ୍ୟ ରହିପାରିବ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଦେଖିବେ ଯଥେଷ୍ଟ ଲାଭବାନ ହେବେ, ଅର୍ଥଗତ ସମସ୍ୟା ରହିବ ନାହିଁ, ଆପଣଙ୍କୁ ବିଶେଷ ଅଫର ମିଳିପାରେ, ସମସ୍ତେ ଆପଣଙ୍କୁ ଆଦୃତ କରିପାରନ୍ତି ବା ସମସ୍ତଙ୍କର ଆପଣ ଆଦୃତ ମଧ୍ୟ ହେଇପାରନ୍ତି। ଏହାଛଡ଼ା ପଦବୀ ପ୍ରାପ୍ତ ହେବା ଏବଂ ଦୀର୍ଘ ଦିନର ସମସ୍ୟା ଗୁଡ଼ିକ ଦୂରୀଭୂତ କରିବା, ଆପଣଙ୍କୁ କିଛି ଧାର୍ମିକ କ୍ଷେତ୍ରରେ ସମୟ ଅତିକ୍ରାନ୍ତ କରିବାର ସୁବର୍ଣ୍ଣ ସୁଯୋଗ ମଧ୍ୟ ମିଳିପାରେ। ତୁଳା ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ତୁଳା ରାଶିର ଘାତବାର ହେଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ଶ୍ରୀଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣ ପ୍ରାଇଭେଟ କମ୍ପାନୀରେ ରହିଛନ୍ତି, ପ୍ରାଇଭେଟ ସେକ୍ଟର IT ସେକ୍ଟରରେ କାମ କରୁଛନ୍ତି, ବେଶ ଶତ୍ରୁ ବହୁତ ହେବେ, ଆପଣଙ୍କର ଦୁଶ୍ଚିନ୍ତା ବଢ଼ିବ, କର୍ମକ୍ଷେତ୍ରରେ ମନ ଲାଗିବ ନାହିଁ, ଇତସ୍ତତ ମନୋଭାବ ଯୋଗୁଁ ଆପଣ ଭୁଲଭାଲ କରିପାରନ୍ତି।
ଆପଣଙ୍କୁ କିଛି ଗାଳିମନ୍ଦ ପଡ଼ିପାରେ, ବ୍ଲେମ୍ ମଧ୍ୟ ହେଇପାରନ୍ତି। ପେଟଜନିତ ସମସ୍ୟା ରହିପାରେ, ନାନା ପ୍ରକାର ଦୁଶ୍ଚିନ୍ତା ଆସିପାରେ, ବନ୍ଧୁମାନେ ହଇରାଣ କରିଦେଇପାରନ୍ତି ବା କୌଣସି ସମସ୍ୟା ଆପଣଙ୍କୁ ଆଜି ଦିନଭର ଅଶାନ୍ତି ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବିଜନେସ୍ କରୁଛନ୍ତି, ଅର୍ଥର ଅଭାବ ହେବ, କରଜଗ୍ରସ୍ତ ହେବେ। ସେୟାର ମାର୍କେଟରେ ପଇସା କଟେଇଛନ୍ତି, ଲସ୍ ହେଇପାରେ। ଆର୍ଥିକ କାରବାର କରୁଛନ୍ତି, କେହି ଆପଣଙ୍କୁ ନ ଦେଇପାରନ୍ତି, କଳହ ଲାଗିପାରେ, ମାନ ମତାନ୍ତର ହେଇପାରେ। ଜମିବାଡ଼ି କ୍ରୟ କରିଛନ୍ତି, ସେଥିରେ ମଧ୍ୟ କିଛି ଲିଟିଗେସନ୍ ରହି କେସ୍ ବାସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମାନସିକ ଦୁଶ୍ଚିନ୍ତାଯୁକ୍ତ ମଧ୍ୟ ହେଇପାରନ୍ତି। ନିଜ ଲୋକମାନେ ଆପଣଙ୍କ ଠାରୁ ଦୂରେଇ ଯିବାର ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, କୌଣସି ସରକାରୀ ଦପ୍ତରରେ କାମ କରୁଛନ୍ତି, ତାହେଲେ ବି ସତର୍କତା ଅବଲମ୍ବନ କରନ୍ତୁ। କର୍ମଚାରୀମାନେ ଆପଣଙ୍କ ବିରୁଦ୍ଧରେ ଯାଇପାରନ୍ତି, ଆପଣଙ୍କ ବିରୁଦ୍ଧରେ ଯାଇ ଗପି ପାରନ୍ତି ଏବଂ ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟସ୍ ହଜେଇ ଦେବା ବା ଚୋରି କରି ନେଇଯିବାର ମଧ୍ୟ ସମ୍ଭାବନା ରହିଛି। ଛୋଟକାଟିଆ ଦୁର୍ଘଟଣା ଘଟିବା, ମାନସିକ ଯନ୍ତ୍ରଣା ମିଳିବା, ନିଜ ଲୋକମାନେ ଶତ୍ରୁ ହେବା ସହିତ ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଦେଇପାରେ। ବିଛା ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ଓମ୍ ହଂ ହନୁମତେ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିର ପ୍ରଥମ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କୁ ଯାନବାହନ ପ୍ରାପ୍ତି କରିପାରେ, ଜମିବାଡ଼ି ପ୍ରାପ୍ତି କରିବ, ନୂତନ ଗୃହାରମ୍ଭ କରିବ। କୌଣସି ଦ୍ରବ୍ୟ ଆପଣଙ୍କର ହଜିଯାଇଛି ବା ଚୋରି ଯାଇଛି, ତାହା ମଧ୍ୟ ପ୍ରାପ୍ତି ହେଇପାରେ। ଦୀର୍ଘ ଦିନର ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। କେସ୍ ବାସ୍ କିଛି ଅଛି, ସେଥିରେ ବିଜୟ ଲାଭ କରିଦେଇପାରନ୍ତେ। ଶତ୍ରୁମାନେ ପରାଜିତ ହେବା ସହିତ ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବା ସହିତ ମାନ ସମ୍ମାନ ମଧ୍ୟ ମିଳିପାରେ। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଆପଣ ବାହାରେ ରହୁଛନ୍ତି, ବିଜନେସ୍ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିବେ। ଅର୍ଥଗତ ସମସ୍ୟା ରହିବ ନାହିଁ, ଲଟେରୀ ଲାଗିଯାଇପାରେ। ଆପଣଙ୍କୁ ସେୟାର ମାର୍କେଟରେ ଯଥେଷ୍ଟ ଲାଭବାନ ହେଇପାରନ୍ତି। ବନ୍ଧୁ ଦର୍ଶନ ହେବା, ଭଲରେ ଦିନଟି ଅତିବାହିତ କରିବା, କୌଣସି ତୀର୍ଥଯାତ୍ରା କରିବା, ଯାନବାହନ କ୍ରୟ କରିବା ସହିତ ସୁବର୍ଣ୍ଣ ଆଦି ଅଳଙ୍କାର ମଧ୍ୟ କ୍ରୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ନିଜ ଲୋକମାନଙ୍କ ପାଇଁ ଆପଣ କିଛି ତ୍ୟାଗ ମଧ୍ୟ କରିପାରନ୍ତି। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣଙ୍କର ଧନ ସନ୍ତାନ ବୃଦ୍ଧି ହେବ। କୌଣସି କାର୍ଯ୍ୟ କରୁଛନ୍ତି, ସେଥିରେ ବିଜୟ ଲାଭ କରିଦେଇପାରିବେ। ଆପଣ ନାଚୁଛନ୍ତି, ଗାଉଛନ୍ତି, ଲେଖୁଛନ୍ତି, ଖେଳୁଛନ୍ତି, ବିଶେଷ ଭାବରେ ଆପଣଙ୍କର ଖେଳ ପ୍ରତି ଆଗ୍ରହ ଅଛି, ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି କରିପାରିବେ। ଅର୍ଥଗତ ସମସ୍ୟା ରହିବ ନାହିଁ। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ବନ୍ଧୁ ଦର୍ଶନ ହେବା ସହିତ ବିଦେଶ ଗ୍ରସ୍ତ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଧନୁରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ଐଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିର ପ୍ରଥମ ଆମେ ଦେଖ ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲିଛି। ଆପଣ ପ୍ରାଇଭେଟ କମ୍ପାନୀ ନିଜେ କରିଛନ୍ତି, ଅର୍ଥର ଅଭାବ ରହିବ, ମାନସିକ ଅସ୍ଥିରତା ରହିବ, ଶତ୍ରୁ ପ୍ରବଳ ହେବେ। ଦୀର୍ଘ ଦିନ ମନସ୍କାମନା ଆପଣଙ୍କ ପୂର୍ଣ୍ଣ ହେବ ନାହିଁ। ହାତ ପାଆନ୍ତାରୁ ଆପଣଙ୍କର ଅଫର ଫେରି ଯାଇପାରେ। ଅର୍ଥର ଅଭାବ ଯୋଗୁଁ ଆପଣଙ୍କ ମାନସିକ ଦୁଶ୍ଚିନ୍ତା ବହୁତ ବଢ଼ିପାରିବ। ଟେନସନ୍ ବଢ଼ିବା ଯୋଗୁଁ କଳହ, ମାନ ମତାନ୍ତର ହେବା, କେସ୍ ବାସରେ ମଧ୍ୟ ଆପଣ ସମୟ ଅତିବାହିତ କରିଦେଇପାରନ୍ତି। ବିଶେଷ ଭାବରେ ଆଜି ଦିନଟି ଅଶାନ୍ତିକର ଭାବରେ କଟିପାରେ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଗୁରୁଜନ ବର୍ଗର ଅସନ୍ତୋଷ ହେବେ, ଅର୍ଥଗତ ସମସ୍ୟା ରହିବ। କୌଣସି କାରଣରୁ ଆପଣଙ୍କ ବିଜନେସରେ ଡାଉନ୍ ହୋଇପାରେ। ଏହାଛଡ଼ା ଯଦି ଆପଣ ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି, ସେଥିରେ ମଧ୍ୟ ସମସ୍ୟା ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରହିବ ନାହିଁ। ଜମିବାଡ଼ିକୁ କେନ୍ଦ୍ର କରି ପାଖ ପଡ଼ୋଶୀ ବା ଭାଇ ବନ୍ଧୁ ମହଲରେ କଳହ ଲାଗିବାର ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆପଣ ସରକାରୀ କଳରେ ଚାକିରି କରିଛନ୍ତି, ଦେଖିବେ ବହୁତ ହଇରାଣ ହେବେ, ଅର୍ଥଗତ ସମସ୍ୟା ରହିବ। କର୍ମଚାରୀମାନେ ଆପଣଙ୍କୁ ବ୍ଲେମ୍ କରିଦେଇପାରନ୍ତି, ଅଯଥା ନିନ୍ଦା ଅପବାଦ ଦେଇପାରନ୍ତି। ଯଦି ଆପଣ କାହାଠାରୁ ଅର୍ଥ ଆଣିଛନ୍ତି ବା ପ୍ରତିଶ୍ରୁତି ଦେଇଛନ୍ତି, ତାର ବ୍ଲେମ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ଟେନସନ୍ ରହିବା, ଦୁଃଖ ଦାରିଦ୍ର୍ୟ ଆସିବା ଏବଂ ଛୋଟକାଟି ଆକ୍ସିଡେଣ୍ଟ ଘଟିବାର ମଧ୍ୟ ସମ୍ଭାବନା ରହିଛି। ବିଶେଷ ଭାବରେ ଆଜି ଦିନଟି ପାଇଁ ଆପଣ ଯତ୍ନବାନ ହେଇପାରିବେ। ଏବେ ଆମେ ଦେଖିବା ମକର ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ପ୍ରଥମ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, କିଛି ଲିଟିଗେସନ୍ ଅଛି ସେଗୁଡ଼ିକ ଦୂରୀଭୂତ ହେବା। ଆପଣ କଣ୍ଟ୍ରାକ୍ଟ କରୁଛନ୍ତି କିମ୍ବା ଜମିବାଡ଼ି ଜନିତ ବ୍ୟବସାୟ କରୁଛନ୍ତି, ସେଥିରେ ମଧ୍ୟ ଡେଭଲପ୍ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଶତ୍ରୁମାନେ ପରାଜିତ ହେବେ, ସମସ୍ତଙ୍କ ଠାରୁ ସାହାଯ୍ୟ ସହଯୋଗ ମିଳିବ, ଅର୍ଥର ଅଭାବ ରହିବ ନାହିଁ। କୌଣସି କେସ୍ ବାସ ରହିଛି, ସେଥିରେ ବିଜୟ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ବନ୍ଧୁ ଦର୍ଶନ ହେବା ସହିତ କୌଣସି ଜାଗାକୁ ଆପଣ ଯାଉଛନ୍ତି, ସେଥିରେ ସକ୍ସେସ୍ ହେଇପାରିବେ, ମନୋବାଞ୍ଛା ଆପଣଙ୍କର ପୂର୍ଣ୍ଣ ହେଇପାରେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ବିଜନେସ୍ କରୁଛନ୍ତି, ଦେଖିବେ ବହୁତ ଲାଭବାନ ହେବେ, ଅର୍ଥଗତ ସମସ୍ୟା ରହିବ ନାହିଁ, ମାନସିକ ଦୁଶ୍ଚିନ୍ତା ମୁକ୍ତ ହେବେ, ସାଙ୍ଗସାଥିମାନେ ଆପଣଙ୍କ ସହିତ ସାଥ ଦେଇପାରିବେ ଏବଂ ବିଜନେସ୍ରେ ବହୁତ ଉପରକୁ ଉଠିପାରେ, ମାନ ସମ୍ମାନ ମିଳିବ, ଆପଣଙ୍କର ଐଶ୍ୱର୍ଯ୍ୟବାନ ହେବେ, ଦୀର୍ଘ ଦିନର ସମସ୍ୟା ଦୂରୀଭୂତ ହେବ ଏବଂ ଆପଣଙ୍କୁ କିଛି ପଦବୀ ବା ଅଫର୍ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ଝଗଡ଼ା ରହିଛି, କେସ୍ ବାସ ରହିଛି, ଜମିବାଡ଼ିକୁ କେନ୍ଦ୍ର କରି କିଛି ଅସୁବିଧା ଘଟିଛି, ତାର ସମାଧାନ ଘଟିବ। ବିଶେଷ ଭାବରେ ଆପଣ ଯଦି କିଛି ଓକିଲାତି କରୁଛନ୍ତି କି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଟନ୍ତି, ସେଥିରେ ମଧ୍ୟ ଉନ୍ନତି କରିବେ, କ୍ଲାଏଣ୍ଟମାନେ ଆପଣଙ୍କର ପ୍ରଶଂସା ଗାନ କରିବେ, ଅର୍ଥଗତ ସମସ୍ୟା ରହିବ ନାହିଁ, ବିଭିନ୍ନ ପ୍ରକାର ସମସ୍ୟାକୁ ଆପଣ ଦୂରୀଭୂତ କରିଦେଇପାରିବେ। ବିଶେଷ ଭାବରେ ଆଜିର ଦିନଟି ଆଜି ଆମୋଦ ପ୍ରମୋଦରେ କଟାଇ ଦେଇପାରନ୍ତି। ସୁସ୍ୱାଦୁ ଭୋଜନ କରିବା ସହିତ କୌଣସି ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେଇପାରେ। ଆସନ୍ତୁ ଦେଖିବା କୁମ୍ଭ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର କୁମ୍ଭ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ କରୁଛନ୍ତି, ବସ୍ତ୍ରର ବିଜନେସ୍ କରୁଛନ୍ତି କିମ୍ବା ଅଳଙ୍କାର ଆଦି ବିଜନେସ୍ କରୁଛନ୍ତି, ଦେଖିବେ ପ୍ରଚୁର ପରିଶ୍ରମ ସତ୍ତ୍ୱେ ଆପଣଙ୍କୁ ଅର୍ଥର ଅଭାବ ଦେଖାଯିବ, ମାନସିକ ଅସ୍ଥିରତା ରହିବ, ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଭିତରେ ଆପଣ ପଡ଼ିଯାଇପାରନ୍ତି, ଛୋଟକାଟିଆ ଦୁର୍ଘଟଣା ଘଟିପାରେ, ଆସୁଥିବା ଅର୍ଥ ଆପଣଙ୍କ ହାତରୁ ଦୂରେଇ ଯାଇପାରେ ବା ଅର୍ଥ ଚୋରି ହେବା ସହିତ ମାନସିକ ଯନ୍ତ୍ରଣା ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ନର୍ଭ ଜନିତ ସମସ୍ୟା ମଧ୍ୟ ସୃଷ୍ଟି ହୋଇପାରେ। ଉତ୍ତର ଭାଦ୍ରମୀନ ଜାତ ବ୍ୟକ୍ତିମାନଙ୍କର ଆପଣ ବାହାରେ ରହୁଛନ୍ତି, ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରିବେ। କେହି ଆପଣଙ୍କ ସହିତ କଳହ ହୋଇପାରେ, କର୍ମକ୍ଷେତ୍ରରେ ପ୍ରମୋସନରେ ବ୍ରେକ୍ ଲାଗିପାରେ, କୌଣସି ଲୋକମାନେ ଆପଣଙ୍କ ସହିତ ଦ୍ୱନ୍ଦ୍ୱ ମନୋଭାବ ରଖିପାରନ୍ତି। ଏହା ସହିତ ଆପଣ ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ଆପଣ ସତର୍କତା ଅବଲମ୍ବନ କରିବେ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, ଆପଣଙ୍କର ପ୍ରାଇଭେଟ କମ୍ପାନୀ ନିଜେ କରିଛନ୍ତି, ଦେଖିବେ ବହୁତ ପରିଶ୍ରମ ସତ୍ତ୍ୱେ ଆପଣ ଠିଆ ହେଇପାରିବେ, ତଥାପି ଆପଣଙ୍କ ବିରୋଧୀ ଆପଣଙ୍କୁ ବହୁତ ହଇରାଣ କରିଦେଇପାରନ୍ତି, ଆପଣଙ୍କ ମେରୁଦଣ୍ଡ ଦୋହଲେଇ ଦେଇପାରନ୍ତି, ଅର୍ଥଗତ ସମସ୍ୟା ସୃଷ୍ଟି ହୋଇପାରେ, ମାନସିକ ଦୁଶ୍ଚିନ୍ତାଯୁକ୍ତ ହୋଇପାରନ୍ତି, ଆପଣଙ୍କ ସାହାଯ୍ୟକାରୀ ଲୋକମାନେ ଆପଣଙ୍କ ଠାରୁ ଦୂରେଇ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବନ୍ଧୁମାନେ, ସାଙ୍ଗସାଥିମାନେ ଆପଣଙ୍କୁ କଥା ଦେଇ କଥା ନ ରଖିବାର ମଧ୍ୟ ସମ୍ଭାବନା ରହିଛି। ସେଥିପ୍ରତି ଆପଣ ବିଶେଷ ଭାବରେ ବିଚଳିତ ହୋଇପାରନ୍ତି, ଦୁଶ୍ଚିନ୍ତା ଆସିପାରେ ଏବଂ ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଦେଇପାରେ। ମୀନ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମୋ ନାରାୟଣାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମ ଜାତକରେ ଗୋଟେ ଯୋଗ ରହିଛି, ଗୁଣହୀନ ଯୋଗ, କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ଗୁଳିକ ଅଷ୍ଟମରେ ଥାଆନ୍ତି ତାହେଲେ ଏଇ ଯୋଗ ସୃଷ୍ଟି ହୋଇଥାଏ। ଏଇ ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ସାଧାରଣତଃ କ୍ରୂର ହୋଇଥାନ୍ତି, ତୀକ୍ଷ୍ଣ ସ୍ୱଭାବଯୁକ୍ତ ହୋଇଥାନ୍ତି, ଦରିଦ୍ର ହୋଇଥାନ୍ତି ଏବଂ ଗୁଣହୀନ ମଧ୍ୟ ହୋଇଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ସୁଖମୟ ହେଉ। ଜୟ ଜଗନ୍ନାଥ।